ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସୁଆଦିଆ ଆଳୁଦମର ରେସିପି। ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆଳୁଦମକୁ ପ୍ରସ୍ତୁତ କରିବା ପାଇଁ ଆମେ ଏଠାରେ କିଛି ଛୋଟ ଛୋଟ ଆଳୁକୁ ଏଭଳିଆ ଆମେ ସିଝେଇକି ଏଠାରେ ନେଇଛୁ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ୟାକୁ ବଡ଼ ଆଳୁରେ ମଧ୍ୟ କରିପାରିବେ। ଆପଣଙ୍କର ଯଦି ଆଳୁ ବଡ଼ ଅଛି, ଏଭଳିଆ ଗୋଟେ କଣ୍ଟା ଚାମଚକୁ ନେବେ। ଏଭଳିଆ ଆଳୁକୁ ଆପଣମାନେ ଫୋଡ଼ିଦେଲେ ୟା ଭିତରେ ମସଲା ଆରାମସେ ପଶିଯିବ, କିଛି ଅସୁବିଧା ନାହିଁ। ଏବେ ୟାର ମସଲାକୁ ପ୍ରସ୍ତୁତ କରିବା ପାଇଁ ଆମେ 2ଟା ଟମାଟରକୁ ଏଠାରେ କାଟିକି ନେଇଛୁ, ଗୋଟେ ଚାମଚ ଗୋଟା ଜିରାକୁ ନେଇଛୁ, 2ଟା ତେଜପତ୍ରକୁ ନେଇଛୁ ଏବଂ କିଛି ପିଆଜକୁ ଆମେ କାଟିକି ଏଠାରେ ନେଇଛୁ। ଏବେ କରେଇ ଆମର ଗରମ ହେଇଗଲାଣି। ଆମେ ଅଳ୍ପ ତେଲ ଏଥିରେ ପକାଇ ନେଇଛୁ। ଏବେ କଟା ହେଇଥିବା ପିଆଜକୁ ଆମେ ଏଥିରେ ପକାଇ ନେବା। ପିଆଜ ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ପିଆଜ ଆମର ଭାଜି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ରାଇଣ୍ଡ କରାହେଇଥିବା ଟମାଟରକୁ ପକାଇ ନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆମେ ୟାକୁ କିଛି ସମୟ ଏଭଳିଆ ଭଲ ଭାବରେ ଟିକେ ଭାଜି ନେବା। ଏଭଳିଆକୁ ଆମେ ଟିକେ ନ ଚଲେଇଲେ ଏଇଟା ତଳେ ଆମର ଲାଗିଯାଇପାରେ। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା, ଅଧ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣମାନେ ଯଦି ଅଧିକ ରାଗ କରିବା ପାଇଁ ଚାହୁଁଛନ୍ତି, ଅଧିକ ରାଗ ମଧ୍ୟ ପକାଇ ପାରିବେ। କଲର୍ ପାଇଁ ଅଧ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଗୋଟେ ଚାମଚ ଗରମ ମସଲା ପକାଇବା, ଗୋଟେ ଚାମଚ ଚାଟ୍ ମସଲା ପକାଇବା, ଅଧ ଚାମଚ ଆମେ ଚିନି ଏଥିରେ ପକାଉଛୁ। ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଇସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲା ଭଲ ଭାବରେ ଭାଜିବା ପାଇଁ ଅଳ୍ପ ପାଣି ଏଥିରେ ପକାଇ ନେବା। ଏବେ ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ମସଲାରୁ କେମିତି ତେଲ ବାହାରୁଛି। ବର୍ତ୍ତମାନ ସିଝା ହେଇଥିବା ଆଳୁକୁ ଆମେ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ପକାଇ ନେବା। ଏବେ ଅଳ୍ପ ପାଣି ଏଥିରେ ପକାଇ ନେବା। ବର୍ତ୍ତମାନ ପୁଣି ଥରେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ 2 ମିନିଟ୍ ପାଇଁ ଆମେ ଟିକେ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ବର୍ତ୍ତମାନ ଏଇଟା ଆମର କଷା ଭଲ ଭାବରେ ହେଇଗଲାଣି। ଏବେ ଝୋଳ ପାଇଁ ଆମେ ପାଣି ପକାଇ ନେବା। ଆପଣମାନେ କେତେ ଝୋଳ କରିବା ପାଇଁ ଚାହିଁବେ ସେଇ ଅନୁଯାୟୀ ପାଣିକୁ ପକାଇ ନେବେ। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା।
ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ 5 ମିନିଟ୍ ପାଇଁ ଆମେ ଢାଙ୍କି ନେବା। ଏବେ 5 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ଏବେ ଫୁଟିଗଲାଣି। ବର୍ତ୍ତମାନ ଆମର ଆଳୁଦମଟି ହେଇଗଲାଣି। ୟାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ୟାକୁ ଘରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଏବେ କଟା ହେଇଥିବା ଧନିଆ ପତ୍ରକୁ ଆମେ ପକାଇ ନେବା। ବର୍ତ୍ତମାନ ଆଳୁଦମ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାହେଉଛି। ଏହାର ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। ଆପଣମାନେ ଏହି ଉପାୟରେ ଥରେ ଆଳୁଦମକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।